ଅନିଶ୍ଚିତତାରେ ମେଟ୍ରୋ ପ୍ରକଳ୍ପ। ପୁରୁଣା ଟେଣ୍ଡର ବାତିଲ, ନୂଆ ଢାଞ୍ଚାରେ ଆସିପାରେ ପ୍ରକଳ୍ପ। ଭୁବନେଶ୍ୱର ମେଟ୍ରୋ ନେଇ ଦେଖାଦେଇଛି ଅନିଶ୍ଚିତତା। ପ୍ରକଳ୍ପ ପାଇଁ ହୋଇଥିବା କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟ ବିଳମ୍ବ ହେଉଥିବାରୁ ଠିକା ସଂସ୍ଥାର କଣ୍ଟ୍ରାକ୍ଟକୁ ବାତିଲ କରାଯାଇଛି। ଠିକା ସଂସ୍ଥା ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ୍ ସହ କଣ୍ଟ୍ରାକ୍ଟ ବାତିଲ ହୋଇଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଏହାକୁ ବାତିଲ କରିଛି। ପ୍ରାୟ 8 ମାସ ହେଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନୂଆ ରୂପରେଖ ପ୍ରସ୍ତୁତ ପାଇଁ କମିଟି ହୋଇଛି। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଛି। କମିଟିର ଆଉ ଥରେ ବୈଠକ ହେବ। ହେଲା ପରେ ନୂଆ ରୂପରେଖ ଓ ଡିପିଆର୍ ହେବ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ମେଟ୍ରୋ ନେଇ ଚୂଡ଼ାନ୍ତ ରୂପରେଖ ଆସିବ ଆଉ କେନ୍ଦ୍ରର ସହଯୋଗ ଲୋଡ଼ାଯିବ।
ନିଜସ୍ୱ ସ୍କିମ୍ ଥିଲା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଯେଉଁଟା ଥିଲା ଏଇଟା ଏତେ ଭାଇବୁଲ୍ ହେଲା ଭଳିଆ ନଥିଲା। ଏଇଠୁ ଆପଣଙ୍କର ତ୍ରିଶୁଳିଆ କେଉଁଥିପାଇଁ ଲୋକ ଯିବେ? ତେଣୁ ତାକୁ ଭାଇବୁଲ୍ କେମିତି ହେବ, ଲୋକଙ୍କ ପାଇଁ ଉପଯୋଗ କେମିତି ହେବ, ସେଥିପାଇଁ ସରକାରର ଟିମ୍ ବସିକି ଆକୁ ଆଲୋଚନା କରୁଛି।
ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ରକୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତାବ ଯାଇନି। ସଂସଦରେ ଏନେଇ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପାଖକୁ 17ଟି ପ୍ରସ୍ତାବ ବିଭିନ୍ନ ରାଜ୍ୟରୁ ଆସିଛି। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ମଧ୍ୟ ଅନୁଦାନ ଦେଇଛନ୍ତି। ଗତ 16 ତାରିଖରେ ମେଟ୍ରୋ ପ୍ରକଳ୍ପ ନେଇ ସରକାରଙ୍କ ଦ୍ୱାରା ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀସ୍ତରୀୟ ବୈଠକ। ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିଲା ଆଲୋଚନା। ତେବେ ଏଠି ପ୍ରଶ୍ନ ଉଠୁଛି, ନୂଆ ଢାଞ୍ଚାରେ ମେଟ୍ରୋର ରୁଟ୍ କ'ଣ ରହିବ, କେବେ ସୁଦ୍ଧା ଆରମ୍ଭ ହୋଇ କେବେ ଶେଷ ହେବ?
ନୂଆ ଢାଞ୍ଚାରେ ବନେଇବା ପାଇଁ ଆକ୍ଚୁଆଲି କେନ୍ଦ୍ରକୁ କିଛି ପ୍ରପୋଜାଲ ଦିଆହେଇନି। ମୁଁ ତ ପୂର୍ବରୁ ବି କହିଛି ଯେ କେନ୍ଦ୍ରର ସହାୟତାରେ ଓଡ଼ିଶା ଏବଂ କେନ୍ଦ୍ର ଜଏଣ୍ଟ ଭେଞ୍ଚରରେ ଆମେ ମେଟ୍ରୋ କରିବାକୁ ଚିନ୍ତା କରିଛୁ। ସେଥିପାଇଁ ମଧ୍ୟ ଟିମ୍ ବସିଥିଲେ, ଆଉ ଥରେ ମଧ୍ୟ ଆ ଉପରେ ସମୀକ୍ଷା କରାଯିବ, କଲା ପରେ ତା ନିଷ୍ପତ୍ତି ନିଆଯିବ।
ରାଜଧାନୀରେ କେବେ ଗଡ଼ିବ ମେଟ୍ରୋ? ଲୋକଙ୍କ ମେଟ୍ରୋ ସ୍ୱପ୍ନ କେବେ ପୂରଣ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।